ଟମାଟୋ ଭର୍ତ୍ତି ଗାଡ଼ିକୁ ଅପହରଣ କରିନେଲେ ଦମ୍ପତି, ଯେଉଁଥିପାଇଁ ସେମାନଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ଦେଶର ଅଧିକାଂଶ ସ୍ଥାନରେ ପନିପରିବା ଭିତରେ ସବୁଠୁ ଅଧିକ ଦାମ ରହିଛି ଟମାଟୋର, ଯେଉଁଥିପାଇଁ ଟମାଟୋ କିଣିବାକୁ ସାଧାରଣ ଲୋକେ ପଛଘୁଞ୍ଚା ଦେଉଛନ୍ତି। ଏମିତିକି ଟମାଟୋକୁ ଚୋରି କରିବାକୁ ମଧ୍ୟ ଲୋକେ ପଛାଉନାହାନ୍ତି। ଏହି ସମୟରେ ଟମାଟୋ ଗାଡ଼ି ଅପହରଣ ହେବା ଭଳି ଅଜବ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଘଟଣା ଅନୁସାରେ ଗାଡ଼ି ଅପହରଣ କରିଥିବା ଦମ୍ପତି ହାଇୱେ ଉପରେ ଟ୍ରକ୍ ଡ୍ରାଇଭରମାନଙ୍କୁ ଧମକାଇ ପଇସା ଲୁଟ୍ କରିଥାନ୍ତି। ମାତ୍ର ଉକ୍ତ ଟମାଟୋ ବୋଝେଇ ପିକଅପ୍ ଅଭିଯୁକ୍ତ ଦମ୍ପତିଙ୍କ କାରକୁ ଧକ୍କା ମାରିଥିବା କହି ଡ୍ରାଇଭରଙ୍କୁ ପଇସା ମାଗିଥିଲେ। ଡ୍ରାଇଭର ଜଣକ ପଇସା ଦେବାକୁ ମନା କରିବାରୁ ଏହି ଦମ୍ପତି ତାଙ୍କୁ ମାଡ଼ ମାରିଥିଲେ ଏବଂ ପିକଅପ୍ ନେଇ ଫେରାର ହୋଇଯାଇଥିଲେ। ଏମିତିକି ସେମାନେ ରାଜ୍ୟ ବାହାରକୁ ଯାଇ ଚେନ୍ନାଇରେ ଟମାଟୋ ବିକ୍ରି କରି ସେଠାରେ ଗାଡ଼ି ଛାଡ଼ି ପଳାଇଥିଲେ। କୁହାଯାଉଛି କି ଉକ୍ତ ପିକଅପ୍ରେ 2.5 ଟନ୍ର ଟମାଟୋ ରହିଥିଲା। ଏହାପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ କରି ତାମିଲନାଡ଼ୁର ଭେଲୋର ଜିଲ୍ଲାରୁ ସମ୍ପୃକ୍ତ ଦମ୍ପତିକୁ ଗିରଫ କରିଛି। ଗିରଫ ଦମ୍ପତିଙ୍କ ନାଁ ଭାସ୍କର ଏବଂ ସିନ୍ଧୁଜା। ତେବେ ଏହି ଘଟଣା କର୍ଣ୍ଣାଟକରେ ଘଟିଛି। Bureau report, mobile news 24/7।